ଚଳିତ ସପ୍ତାହର ପ୍ରଥମ ଦିନରେ ହିଁ ସେୟାର ମାର୍କେଟରେ ଜବରଦସ୍ତ ବୃଦ୍ଧି ପରିଲକ୍ଷିତ ହୋଇଛି। ସେନ୍ସେକ୍ସ ପୁଣି ଥରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାର୍ଯ୍ୟକାଳ ଦିନ ମଧ୍ୟରେ ସେନ୍ସେକ୍ସ 509 ପଏଣ୍ଟ ବୃଦ୍ଧି ପାଇ 40,867 ଅଙ୍କରେ ପହଞ୍ଚିଥିଲା। ସେଭଳି ନିଫ୍ଟି 12,000 ସ୍ତର ପାର କରି ନୂଆ ରେକର୍ଡ ସୃଷ୍ଟି କରିଛି। ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ଡିଲ୍ ଆଶା, ଗ୍ଲୋବାଲ ମାର୍କେଟରେ ଭଲ ପ୍ରଦର୍ଶନ, ଫ୍ୟୁଚର ଆଣ୍ଡ ଅପସନ୍ କାରବାରର ଏକ୍ସପାୟରି ପୂର୍ବରୁ ସର୍ଟ କଭରିଂ ଆଦି କାରଣ ଯୋଗୁଁ ଭାରତୀୟ ସେୟାର ମାର୍କେଟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମାନେ ସପ୍ତାହର ପ୍ରଥମ ଦିନ ହିଁ ଆଜି ମାର୍କେଟ ଯେଉଁ ପ୍ରକାରର ରେସ୍ପଣ୍ଡ କରିଛି, ୟା ପଛରେ ବିଶେଷ କରି କେଉଁ କେଉଁ ବଡ଼ କାରଣ ଗୁଡ଼ିକ ରହିଛି?
ହଁ, ଯଦି ଆମେ ଦେଖିବା, ଆମର କ୍ୟାପିଟାଲ ମାର୍କେଟରେ ଆଜି ରେକର୍ଡ ହାଇ ହେଇଛି ସେନ୍ସେକ୍ସ। ଆଉ ସେଥିରେ ମେଜର ପାର୍ଟିସିପେଟ କରିଛନ୍ତି ଆପଣଙ୍କର ରିଲାଏନ୍ସ, ଭାରତୀ ଏୟାରଟେଲ, ଯୋଉ ଯୋଉ କମ୍ପାନୀ ସବୁ ମାନେ ଖସି ଯାଇଥିଲେ ଆଗରୁ, ବଟ୍ ସେଇମାନେ ବେଶୀ ଏଥିରେ ପାର୍ଟିସିପେଟ କରିଛନ୍ତି। ପ୍ଲସ୍ ତା ସହିତ ଟାଟା ଷ୍ଟିଲ୍ ବି ପାଖାପାଖି 5% ବଢିଛି। ଆଉ ଏଇ ସବୁ ହିସାବରେ ଆମେ ଦେଖିବା, ପାଖାପାଖି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଏଇ ମାସରେ ପାଖାପାଖି 5,000 କୋଟିରୁ ଅଧିକା ସେମାନେ ନିବେଶ କରିଛନ୍ତି।
ତ ଏ ପ୍ରକାର ମାର୍କେଟ ଉପରେ ପୁଣି ଥରେ କନଫିଡେନ୍ସର କାରଣ କ'ଣ ରହିଛି?
କାରଣ ଯଦି ଦେଖିବେ, ଆଗରୁ ଯୋଉ ୟୁଏସ୍ ଆଉ ଚାଇନା ଭିତରେ ଟ୍ରେଡ ୱାର ଚାଲିଥିଲା, ଲାଗୁଛି ଯେ ଏଥିରେ କିଛି ସେମାନଙ୍କର କିଛି ଡିଲ୍ ଫାଇନାଲ ହେଇଯାଇପାରେ। ତା ସହିତ ଆମେ ଯଦି ଦେଖିବା, ଇଣ୍ଡିଆରେ ୟୁଏସ୍ ଆଉ ଚାଇନା ଭିତରେ ଯୋଉ ଟ୍ରେଡ ୱାର ଚାଲିଥିଲା, ଇଣ୍ଡିଆକୁ କିଛି କମ୍ପାନୀ ବି ସେମାନେ ମୁହାଁଉଛନ୍ତି ସେମାନଙ୍କର ଏପଟେ ବିଜନେସ କରିବା ପାଇଁ ଓ ଇନଭେଷ୍ଟମେଣ୍ଟ ଅପରଚୁନିଟି ସେମାନେ ଇଣ୍ଡିଆରେ ଦେଖୁଛନ୍ତି, ଇମର୍ଜିଂ ମାର୍କେଟ। ଫିର ବି ଆମେ କହିବା ଯେ ଆମର ଗ୍ରୋଥ ରେଟ୍ ବର୍ତ୍ତମାନ କମ ବି ଅଛି, ଷ୍ଟିଲ୍ ସେମାନେ ଏଠୁ ଏକ୍ସପେକ୍ଟ କରୁଛନ୍ତି ବାକି ନେକ୍ସଟ 1-2 ଇୟର୍ସ ଭିତରେ Indian capital market will be giving better return. ତେଣୁ ସେଇ ହିସାବରେ ଯଦି ଦେଖିବା, ପାଖାପାଖି ଆପଣଙ୍କର ଲାର୍ଜ କ୍ୟାପ୍ କମ୍ପାନୀ ବା ଯୋଉଟାକି ଫ୍ରଣ୍ଟଲାଇନ କମ୍ପାନୀ, ସେମାନେ ଏଥିରେ ବେଶୀ ପାର୍ଟିସିପେଟ କରିଛନ୍ତି ଏବଂ ସେମାନଙ୍କର ବାଇଂ ବେଶୀ ଆସିଛି। ତେଣୁ ସେଥିପାଇଁ ଆମର କ୍ୟାପିଟାଲ ମାର୍କେଟରେ ଗୋଟେ ଉତ୍ସାହ ପରିଲକ୍ଷିତ ଦେଖାଦେଇଛି। କାରଣ ଏଇ ପର୍ଯ୍ୟନ୍ତ ପାଖାପାଖି କ୍ୟାଶ ମାର୍କେଟରେ 8,100 କୋଟିରୁ ଅଧିକା ନିବେଶ କରିଛନ୍ତି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର।
ତାମାନେ ଯୋଉ ଲାର୍ଜ କ୍ୟାପ୍ କମ୍ପାନୀ ଉପରେ ବେଶୀ ଭରସା ବଢିଛି, ଅର୍ଥାତ୍ ଆମେ କହିପାରିବା ଯେ ପୁଣି ଥରେ ଯୋଉ ମାନେ ଆମେ ଆଲୋଚନା କରୁଛେ ଅର୍ଥନୀତିକୁ ନେଇ, ଯୋଉ ପ୍ରକାରର ଅର୍ଥନୈତିକ ଉତ୍ଥାନ ପତନ ଭିତରେ ବିଭିନ୍ନ ଆଲୋଚନାର ଶରବ୍ୟ ମଧ୍ୟ ସରକାରଙ୍କୁ ହେବାକୁ ପଡୁଛି ଏବଂ ସେତେବେଳେ ମୁଦ୍ରାସ୍ଫୀତି କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ମାନେ ବେରୋଜଗାରୀ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏ କ୍ଷେତ୍ରରେ ପୁଣି ଥରେ ମାର୍କେଟ ଉପରେ କନଫିଡେନ୍ସ ଲାଭ କରିବା ଇଏ ଗୋଟେ ବହୁତ ବଡ଼ ଦିଗ ବୋଲି କୁହାଯାଇପାରିବନି କି?
ନିଶ୍ଚୟ। ଯଦି ଆମେ ଦେଖିବା, ଏଇ ଯୋଉ ପ୍ରୋବ୍ଲେମ ଥିଲା ଏବଂ ପ୍ରୋବ୍ଲେମ ଏବେ ବି ଅଛି, ଆପଣଙ୍କର ଲିକ୍ୱିଡିଟି କ୍ରଞ୍ଚ ଏବେ ବି ଅଛି, ବଟ୍ ସରକାରଙ୍କ ତରଫରୁ ବହୁତ କିଛି ମେଜର୍ସ ବି ନେଇଛନ୍ତି ଏବଂ ଲିକ୍ୱିଡିଟି ଯେମିତି ମାର୍କେଟରେ ଆଭେଲେବଲ ହେଇପାରିବ, ସେଥିରେ ବି କିଛି ସେମାନେ ପଦକ୍ଷେପ ବି ନଉଛନ୍ତି। ଯେମିତି ଟେଲିକମ ସେକ୍ଟରରେ ଗୋଟେ ବଡ ପ୍ରୋବ୍ଲେମ ହବା ପାଇଁ ଯାଉଥିଲା, ଯୋଉଠି କି ବର୍ତ୍ତମାନ ଭୋଡାଫୋନ ଆଇଡିଆ ହଉ, ଭାରତୀ ଏୟାରଟେଲ, ସେମାନେ ଦେଖିବେ ତାଙ୍କର ଏତେ ଲସ୍, ସେଥିପାଇଁ ସରକାରଙ୍କ ତରଫରୁ ଇମିଡିଏଟଲି ବି ଆସିଲେ ଯେ ନାଇଁ, ଆମେ ତାକୁ କିଛି ଦିନ ପର୍ଯ୍ୟନ୍ତ ଆମେ ଟାଇମ ବି ଦବୁ ସେ ପଇସା ଦବା ପାଇଁ ଏବଂ ତାପରେ ମେଜର୍ସ ବି ନଉଛନ୍ତି, ଫ୍ଲୋର ପ୍ରାଇସ୍ ବି ବଢଉଛନ୍ତି। ତେଣୁ ଏଇ ଯୋଉ କିଛି କିଛି ମେଜର୍ସ ମଝିରେ ଆସୁଛି, ସେଥିପାଇଁ ଜଣା ପଡୁଛି ଯେ କିଛି କନଫିଡେନ୍ସ ବିଲ୍ଡଅପ୍ ହଉଛି ମାର୍କେଟରେ, ଇକୋନୋମିରେ। ବର୍ତ୍ତମାନ ଯଦି କିଛି ବି ଦିନ ପର୍ଯ୍ୟନ୍ତ, ଏଇ କ୍ୱାର୍ଟର ତେବେ ନେକ୍ସଟ କ୍ୱାର୍ଟର ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋଥ ରେଟ୍ କମିଲେ ବି, ବଟ୍ ଆଗକୁ ବଢିବ ବୋଲି ସେମାନେ ସେଠି ଆଶା କରୁଛନ୍ତି। ଆଉ ବ୍ୟାଙ୍କିଙ୍ଗ ସେକ୍ଟର ଯଦି ଦେଖିବେ, ଓଭରଅଲ ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ପ୍ରାଇଭେଟ ଆପଣଙ୍କର କର୍ପୋରେଟ ବ୍ୟାଙ୍କ କୁହନ୍ତୁ, ପ୍ଲସ ପବ୍ଲିକ ସେକ୍ଟର ବ୍ୟାଙ୍କର କିଛିଟା, ଷ୍ଟେଟ ବ୍ୟାଙ୍କକୁ ନେଇକି କିଛିଟା ବ୍ୟାଙ୍କ, ସେମାନଙ୍କ ଉପରେ କନଫିଡେନ୍ସ ଆସୁଛି ଯେ ଆଟଲିଷ୍ଟ ଆଗକୁ ଏଇ କମ୍ପାନୀ ମାନେ ଯେତେବେଳେ ଗ୍ରୋଥ ହବ, ଇଣ୍ଡିଆର ଯଦି ଇକୋନୋମି ଟର୍ନ ଆରାଉଣ୍ଡ ହବ, ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସିଆଲ ସର୍ଭିସ ସେକ୍ଟର ସେଥିରେ ପାର୍ଟିସିପେଟ କରିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଲେଙ୍କା, ଯେତେବେଳେ ବି କୌଣସି ପ୍ରକାରର ମାନେ ମାର୍କେଟରେ ଉତ୍ସାହ ହଉ ବା ମାର୍କେଟ ଡାଉନ୍ ରହୁ, ଇଏ ଗୋଟେ ସାଇକ୍ଲିକାଲ ପ୍ରୋସେସ୍ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ କହିପାରିବା କି ବର୍ତ୍ତମାନ ଗୋଟେ ବୁଲିଶ ଟ୍ରେଣ୍ଡ ବା ବୁଲିଶ ସାଇକେଲ ପୁଣି ଥରେ ରିଷ୍ଟାର୍ଟ ହେବାର ସମ୍ଭାବନା ରହିଛି?
ନାଇଁ, ଆମେ ଏବେ କହିପାରିବାନି ଯେ ଏଇଠୁ ମାର୍କେଟ ହିଁ ପୁରା ବୁଲିଶ ଟ୍ରେଣ୍ଡରେ ଯିବ, ଆଗକୁ ମାର୍କେଟ ଖସିବନି ବୋଲି। ବର୍ତ୍ତମାନ ମୋ ହିସାବରେ ମୁଁ ଏଠି କହିବି, ଯୋଉମାନେ ଆଗରୁ କିଣିଥିଲେ, ଷ୍ଟକରେ କିଛି ଇନଭେଷ୍ଟ କରିଥିଲେ, 2-3 ଦିନ ଭିତରେ ବହୁତ ଅପରଚୁନିଟି ମିଳିବ ପ୍ରଫିଟ ବୁକ୍ କରିବା ପାଇଁ। କାରଣ ଷ୍ଟକ୍ ମାର୍କେଟରେ ଯେବେ ବି କିଏ ନିବେଶ କରନ୍ତି, ସେମାନେ କେବେ ପ୍ରଫିଟ ବୁକ୍ କଲା ପୂର୍ବରୁ ସେମାନେ ଲସ୍ ମାର୍କେଟରେ ହିଁ ବୁକ୍ କରନ୍ତି। ତେଣୁ ଏଠି ମୁଁ ସଜେଷ୍ଟ କରିବି ଯେ ଆଟଲିଷ୍ଟ ଯେହେତୁ ପ୍ରଫିଟ ଆସୁଛି କି ମାର୍କେଟ ହାଇରେ ବି ଅଛି, ବର୍ତ୍ତମାନ କିଛି ସମୟ, କିଛି ଦିନ ଭିତରେ ସେମାନେ ପ୍ରଫିଟ ବୁକ୍ କରନ୍ତୁ ଏବଂ ତାକୁ ପିଓରଲି ଡେଟ୍ ଫଣ୍ଡରେ ରଖନ୍ତୁ ଅଳ୍ପ କିଛି ଦିନ ପାଇଁ। ପୁଣି ଯେତେବେଳେ କିଛି ଗୋଟେ ଡିପ୍ ମାରିବ, ଏଗେନ୍ ସେଥିରେ ସେ ନିବେଶ କରିପାରିବେ।
ମାନେ ଟିକେ Wait and watch policy ଆପଣେଇବା ପାଇଁ ଆପଣ ପରାମର୍ଶ ରଖୁଛନ୍ତି।
ନିଶ୍ଚୟ, ଏଥିରେ ମୁଁ ସେଇ ହିସାବରେ କହିବି ଯେ ୱେଟ୍ ଆଣ୍ଡ ୱାଚ୍ ରହିବେ, ତା ସହିତ ପ୍ରଫିଟ ଯେତେବେଳେ ମିଳୁଛି ବି, ଭଲ ଆମାଉଣ୍ଟର ପ୍ରଫିଟ ମିଳୁଛି, ପାଖାପାଖି 20%, 30% ପ୍ରଫିଟ ବର୍ତ୍ତମାନ ଆସିଲାଣି ଗୋଟେ ଗୋଟେ ଷ୍ଟକ୍, ତାକୁ ରିଏଲାଇଜ କରିବା ଦରକାର।
ତାକୁ ରିଅଲାଇଜ କରିବେ।
ଯଦି ନ କରିବେ, ପୁଣି କେତେବେଳେ ମାର୍କେଟ ପୁଣି ଡିପ୍ ମାରିବ, ସେତେବେଳେ ପୁଣି ସେମାନେ ତାକୁ ଲସ୍ ରେ କନଭର୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।